ଜୟ ଶ୍ରୀରାମ। ଆପଣମାନେ ଦେଖିପାରୁଥିବେ, ଏଇ ଜାଗା ହେଲା NH 49। 49ରେ ଏଠି ବହୁତ ଆକ୍ସିଡେଣ୍ଟ ହଉଥିଲା, ଦେଖିପାରୁଥିବେ। ଏଠି ପ୍ରବୀଣ ବାବୁ ଆମର ଡେଲି ସକାଳୁ ଫୁଲ ଦୀପ ଆଣିକି ଏଠି ପୂଜା ପାଠ କରନ୍ତି, ଆପଣମାନେ ଦେଖୁଥିବେ।
ଠାକୁରଙ୍କ ମହିମା ଜାଣିଛ? ପ୍ରଭୁ ପଳଉଛନ୍ତି, ପୁଣି ଆସିକି ବସି ପଡୁଛନ୍ତି।
ମାନେ ଶୁଣିଲେ ଦେହ ଶୀତେଇ ଯାଉଛି। ପ୍ରଭୁ ଏଠି ପଳଉଛନ୍ତି, ରାତିରେ ଲୋକ ଦେଖିବାକୁ ପାଉନାହାନ୍ତି, ପୁଣି ସକାଳୁ ଆସିଲା ବେଳକୁ ପ୍ରଭୁ ଏଠି ଅଛନ୍ତି। ଏଠି ବହୁତ ଆକ୍ସିଡେଣ୍ଟ ହଉଥିଲା, ଯେବେଠୁ ମହାପ୍ରଭୁ ବସିଛନ୍ତି ସେବେଠୁ ଏଠି ଆକ୍ସିଡେଣ୍ଟ ବହୁତ କମ। ଦେଖନ୍ତୁ ଏ ଜାଗା
ଅଛି, କିନ୍ତୁ ଠାକୁରଙ୍କୁ ଉଠେଇ ପାରିବନି।
ଦେଖନ୍ତୁ କେମିତି ପୁରା ଫାଟ ଚିହ୍ନ ଅଛି, କିନ୍ତୁ ଠାକୁରଙ୍କୁ କେହି ଉଠେଇ ପାରିବେନି। ସେଥିପାଇଁ ଆମେ 2-3 ଦିନ ତଳରେ କହିଥିଲୁ, ଏ ଜାଗାରେ ପୁରା ଅନ୍ଧାର। ଆମର ରାଜେଶ ଦାକୁ କହିଥିଲୁ, ଯାହା ହଉ ସେ ତାଙ୍କ ତତ୍ତ୍ୱାବଧାନରେ ଏଠି କାମ ଚାଲିଛି।
ତତ୍ତ୍ୱାବଧାନରେ।
ଦେଖନ୍ତୁ ସୋଲାର ଲାଇଟ୍, କାରଣ ଏ ପାଖରେ ଲାଇନ୍ ନାହିଁ ଯେହେତୁ ଏଠି ସୋଲାର ଲାଇଟ୍ ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସୋଲାର ଲାଇଟ୍ ପାଇଁ ସବୁ ବ୍ୟବସ୍ଥା ଆସିଛି। ଲାଇଟ୍ ଫୋକସ୍ କରିବ ତ? करेगा तो ठीक है, ठीक है। ଜୟ ଶ୍ରୀରାମ। ଦେଖିପାରୁଥିବେ, ଏଇଟା ଆମର ବଡ଼ବାଲ ରୋଡ, NH 49। ଏଇ ରୋଡରେ ସୋଲାର ଲାଇଟ୍ ଏକ ଲାଗୁଛି। ପ୍ରବୀଣ ଭାଇ, କେମିତି କଣ କୁହନ୍ତୁ ଆପଣ। ଏଠି ଆଗାମୀ ଦିନରେ ଏପ୍ରିଲ 14 ତାରିଖରେ ଆମର ହନୁମାନ ଜୟନ୍ତୀରେ ଏଠି ପ୍ରସାଦ ସେବନ ହବ। ଆପଣମାନ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପହଞ୍ଚିବେ।
ପ୍ରସାଦ ସେବନ କରିବେ, ଠାକୁରଙ୍କର ଆଶୀର୍ବାଦ ନେଇକି ଘରକୁ।
ଆହୁରି ଗୋଟେ ରିକ୍ୱେଷ୍ଟ ବି, ଏଠି ଆମର ପାଣି ନାହିଁ, ଆମେ ବି କହିଛୁ, ପାଣି ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଜୟ ଶ୍ରୀରାମ।